ସୂତ୍ରରୁ ଖବର ମିଳିଥିଲା କି ଗ୍ୟାମ୍ବଲିଂ ଚାଲିଥିଲା ବୋଲି।
ଆଜିର ବ୍ରେକିଂ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜ୍ ଗୁରୁବାର ବରଗଡ଼ ଭଟଲି ରୋଡ ରାସ୍ତାରେ ଥିବାର ମଙ୍ଗଲମ ପ୍ୟାଲେସରେ ଚାଲିଥିଲା ଜୁଆ ଖେଲ। ହଠାତ୍ ମଙ୍ଗଲମ ପ୍ୟାଲେସରେ ପୁଲିସ ରେଡ୍ ମାରିଥିବାର ଖବର ସାମ୍ନାକେ ଆସିଛେ। ବରଗଡ଼ର ଏଡିସନାଲ ଏସ୍ପି ସୌରଭ ଓଟା ଆଉ ଟିମ୍ ଇ ରେଡ୍ ମାରିଛନ୍। ଖବର ମିଲିଥିବାର ଅନୁସାରେ କ୍ୟାଶ ପଇସା, କାର୍ ମାନେ ଜୁଆ ସାମଗ୍ରୀ ସାଙ୍ଗେ 27 ରୁ 29 ଝନ୍ ଧରା ପଡ଼ିଛନ୍। ଇ ମାମଲାର ଡିଟେଲ ଖବର ପଛେ ଦେମୁ ବୋଲି ନୂଆ ଏଡିସନାଲ ଏସ୍ପି କହିଛନ୍। ଚର୍ଚ୍ଚିତ ବନ୍ଧୁ ଘଟଣାର ପର୍ଦ୍ଦାଫାଶ କଲା ପରେ ଇଟା ଫେରି ବଡ଼ ଲେଭେଲର ଜୁଆ ଖେଲ ଉପରେ ରେଡ୍ ମାରିଛନ୍ ଏଡିସନାଲ ଏସ୍ପି ସୌରଭ ଓଟା।
ଆଜି ମଙ୍ଗଳ ପ୍ୟାଲେସ୍କେ ଆସିଥିଲେ, କେତେ ଜଣ ଧରିଲେ, କ'ଣ ପାଇଁ ଧରିଲେ ସାର୍, ଟିକେ କହିଦିଅନ୍ତୁ।
ଯେମିତି ଆପଣ ଜାଣିଲେ, ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଗ୍ୟାମ୍ବଲିଂ ଚାଲିଥିଲା ବୋଲି, ତ ସେଇ ହିସାବରେ ଆମେ ରେଡ୍ କଲୁ।
ସାର୍।
ତ ଆପଣଙ୍କ ଆଗରେ ତ ଦେଖୁଛନ୍ତି, ଲୋକ ବସୁଛନ୍ତି, ଆମେ ନେଇକି ଯାଉଛୁ। ତାପରେ ନେକ୍ସଟ ଯାହାଟା ଲିଗାଲ ଆକ୍ସନ୍ ସେଇଟା ଆମେ କରିବୁ। ତାପରେ ଡିଟେଲ ଆପଣଙ୍କୁ କହିବୁ।
Thank you sir.
Alisha fancy, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫ୍ୟାନ୍ସି ଜୁଏଲାରୀ, କସ୍ମେଟିକ୍ ସାମାନ, ଛୁଆକର ଖେଲନା ଆଉ ବି ବହୁତ ପ୍ରକାରର ଜିନିଷ ମିଲୁଛେ।